ମହାମାରୀ କରୋନା ପାଇଁ ବର୍ତ୍ତମାନ ଲକଡାଉନ ଚାଲିଛି। ଲକଡାଉନର ନିୟମ ଉଲ୍ଲଂଘନ କଲେ ଜରିମାନା ଦେବାକୁ ପଡ଼ିବ। ପାତ୍ରପୁର ବ୍ଲକର ବି ନୂଆଗାଁ, ସାମନ୍ତିଆପଲ୍ଲୀ ଓ କେଲୁଆ ଛକରେ ତହସିଲଦାର ଡାକ୍ତର ଶ୍ରୀନିବାସ ବେହେରା ଜଗି ରହି ଅମାନିଆଙ୍କ ଠାରୁ ଜରିମାନା ଆଦାୟ କରିଛନ୍ତି। ବାଇକ୍ରେ ଦୁଇ ଜଣ ଗଲେ, ବାଇକ୍ ଚାଳକ ହେଲମେଟ୍ ନ ପିନ୍ଧିଲେ, ମାସ୍କ ନ ପିନ୍ଧିଲେ ସେମାନଙ୍କ ଠାରୁ ଜରିମାନା ଆଦାୟ କରାଯାଉଥିବା ଶ୍ରୀଯୁକ୍ତ ବେହେରା କହିଛନ୍ତି। ଲକଡାଉନ ସମୟରେ ଅତି ଆବଶ୍ୟକ ଜିନିଷ ବିକ୍ରି କରିବା ପାଇଁ କୁହାଯାଇଥିବା ବେଳେ ପାତ୍ରପୁର ଓ କେଲୁଆଠାରେ ଦୋକାନ ଖୋଲି ଗୁଟଖା ବିକୁଥିବା ଖବର ପାଇ ତହସିଲଦାର ପହଞ୍ଚି ଗୁଟଖା ଜବତ କରିବା ସହ ପାଞ୍ଚଟି ଦୋକାନକୁ 1000 ଟଙ୍କା ଲେଖାଏଁ ଜରିମାନା ପକାଇଥିବା ଜଣାପଡ଼ିଛି। ଆଜି ମୋଟ 21,000 ଟଙ୍କା ଜରିମାନା ଆଦାୟ ହୋଇଥିବା ତହସିଲଦାର ଶ୍ରୀଯୁକ୍ତ ବେହେରା ସୂଚନା ଦେଇଛନ୍ତି। ପାତ୍ରପୁରରୁ ବଦ୍ରିନାରାୟଣ ରଣାଙ୍କ ରିପୋର୍ଟ, ଓବି ନ୍ୟୁଜ୍।